ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ଉତ୍ତେଜନା। ଜିଲ୍ଲାପାଳଙ୍କର ଅଫିସ ଆଗରେ ବିଜେପି କର୍ମୀ ଆନ୍ଦୋଳନ କରୁଥିବା ବେଳେ ଜିଲ୍ଲାପାଳଙ୍କର ଅଫିସ ଭିତରକୁ ଧସେଇ ପଶିଛନ୍ତି। ଏମିତିକି ପୋଲିସର ପ୍ରତିବାଦ ସତ୍ତ୍ୱେ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କର ଗାଡ଼ିର ନମ୍ବର ପ୍ଲେଟ୍କୁ ଭାଙ୍ଗି ଦେଇଛନ୍ତି। ଏହାବାଦ ଜିଲ୍ଲାପାଳଙ୍କ ଅଫିସର ଚେୟାରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ବିଜେପି କର୍ମୀ। ଓବିସି ସଂରକ୍ଷଣ ଭୋଟର ତାଲିକାରେ ଜାଲିଆତିକୁ ପ୍ରସଙ୍ଗ କରି ଜିଲ୍ଲା ବିଜେପି ଭଦ୍ରକ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ମୁତୟନ ରହିଛି। ଏସ୍ପି ଆସି ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରାଯାଇଛି, ତେବେ ଉତ୍ତେଜନା ପ୍ରକାଶ ପାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଅଫିସରେ ପଶି ବିଜେପି କର୍ମୀମାନେ ଭଙ୍ଗାରୁଜା କରୁଛନ୍ତି। ଅପଡେଟ୍ ସୂଚନା କଣ ରହୁଛି? ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ସୌମ୍ୟା, ଆଜି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ସଂରକ୍ଷଣ ଏବଂ ଭୋଟର ଲିଷ୍ଟ ତାଲିକା ଯୋଉ ସଂଶୋଧନ ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ଏହି ସମୟରେ ହଠାତ୍ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନେତା ଭାଷଣ ଦେଉଥିଲା ବେଳେ କିଛି ଉତ୍ତ୍ୟକ୍ତ କର୍ମୀମାନେ, ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଭିତରେ ଧସିକି, ଗେଟ୍ ଭିତରେ ଧସିକି ପଶି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଗାଡି ଭଙ୍ଗାରୁଜା, ଅଫିସରେ ଭଙ୍ଗାରୁଜା କରୁଥିଲେ। କରିବା ସହିତ ଜିଲ୍ଲାପାଳ ଗାଡି ସହିତ ବ୍ୟାପକ ଭଙ୍ଗାରୁଜା କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ଭଦ୍ରକ ଏସପି ଚରଣ ସିଂ ମୀନା ଘଟଣାସ୍ଥଳରେ ପହଞ୍ଚି କିଭଳି ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ତା ଉପରେ ଦୃଷ୍ଟି ରଖିଲେ ଏବଂ ବର୍ତ୍ତମାନ ସ୍ଥିତିର ଅନୁଧ୍ୟାନ କରୁଛନ୍ତି, କିଭଳି କୋଉ ପରିସ୍ଥିତିରେ କାହିଁକି ପ୍ରଶାସନିକ ଢିଲା ହେଲା କି ପୋଲିସର ଢିଲା ପାଇଁ ଜିଲ୍ଲାପାଳ ଗେଟ୍ ଭିତରେ ପ୍ରବେଶ କରିପାରିଲେ। ଏତେ ପୋଲିସ ଥାଇତେ ଥିବା ସମୟରେ କିଭଳି ପରିସ୍ଥିତିରେ ବିଜେପି କର୍ମୀମାନେ, ଉତ୍ତେଜିତ କର୍ମୀମାନେ ପ୍ରବେଶ କଲେ ଏବଂ ଗାଡି ଭଙ୍ଗାରୁଜା କଲେ, ତାର ତଦନ୍ତ ଏବେ ଭଦ୍ରକ ଏସପି ଏବଂ ଜିଲ୍ଲାପାଳ କରୁଥିବାର ସୂଚନା ମିଳିଛି। ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା କରାଯାଇଛି ଏବଂ ବିଜେପି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରୁ ପଶିଛନ୍ତି ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି।